ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତୁମ୍ଭେଶ୍ୱର ଦେବୀ ନଦୀ ବନ୍ଧରେ ଏଲ୍ଏନ୍ଟି ପକ୍ଷରୁ ନିର୍ମାଣ କରାଯାଉଥିବା ମଧୁର ଜଳ ପ୍ରକଳ୍ପ ପାଇଁ ନଦୀ ବନ୍ଧର ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବନ୍ଧର ସୁରକ୍ଷା ଉପରେ ପ୍ରଶ୍ନ ଉଠିଥିଲା। ଏଣୁ ନାଉଗାଁ ବ୍ଲକର ଆଖପାଖର ଲୋକମାନଙ୍କୁ ନେଇ ଦେବୀ ନଦୀ ବନ୍ଧ ସୁରକ୍ଷା କମିଟି ଗଠନ କରାଯାଇଥିଲା। କମିଟି ଗଠନ ପରେ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା ଓ ପ୍ରଶାସନ ନିକଟରେ କମିଟିର ଦାବି ରହିଥିଲା କି ପ୍ରଥମେ ନଦୀ ବନ୍ଧକୁ ସୁରକ୍ଷା ଦିଆଯାଉ, ପରେ ପ୍ରକଳ୍ପ କାର୍ଯ୍ୟ କରାଯାଉ। ଯାହାକୁ ନେଇ କିଛି ଦିନ ପ୍ରଶାସନ ଓ ନଦୀବନ୍ଧ ସୁରକ୍ଷା କମିଟି ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ପୂର୍ବରୁ ମଧ୍ୟ ନଦୀବନ୍ଧ ସୁରକ୍ଷା କମିଟି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ନାଉଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଏବିଡିଓଙ୍କ ପୌରୋହିତ୍ୟରେ ଏକ ବୈଠକ ବସିଥିଲା, କିନ୍ତୁ ଉକ୍ତ ବୈଠକରେ ଫଳପ୍ରଦ ହୋଇନଥିଲା। ଆଜି ପୁଣି ଅପରାହ୍ନରେ ନାଉଗାଁ ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଏସ୍ଡିପିଓ ତପନ ରାଉତ, ଜଳସମ୍ପଦ ବିଭାଗର ଏସ୍ଡିପିଓ ଫକୀର ସେଠ ଉପସ୍ଥିତ ରହି ଭିତରେ ଦ୍ୱିତୀୟ ଥର ବୈଠକ ବସାଇଥିଲେ। ନଦୀବନ୍ଧ ସୁରକ୍ଷା କମିଟି ଥିବା ମୁଖ୍ୟତଃ ତିନି ଗୋଟି ଦାବି ବିଭାଗୀୟ ଅଧିକାରୀମାନେ ମାନି ନେଇଥିଲେ ଏବଂ ଗତକାଲିଠୁ ଉକ୍ତ ମଧୁର ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଭୟଙ୍କ ମଧ୍ୟରେ ବୁଝାଶୁଣା ହୋଇଥିଲା।
SDO ଆଉ ଏକ୍ଜିକ୍ୟୁଟିଭ ସମସ୍ତେ ବସିକିରି, BDO, ତହସିଲଦାର ସମସ୍ତେ ବସି ବ୍ଲକ ଅଫିସରେ ଆଜି ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଆସନ୍ତା ଅପ୍ରିଲ 15 ତାରିଖ ଭିତରେ ସେ ତାଙ୍କର ଇନଟେକ୍ ୱେଲ୍ କାମ ସାରିବା ସହିତ ଆମର ଯାହା ସବୁ ଦାବି ଅଛି ତିନିଟା, ଯେ ଯେଉଁ କଂକ୍ରିଟ୍ ୱାଲ୍ ଆଉ ବନ୍ଧ ପୁଣି ପୁନରୁଦ୍ଧାର ଏବଂ ଏ ଦୁଇଟା କାମ ନିଶ୍ଚିନ୍ତ ସାରିବେ ଏବଂ ଯେଉଁ ଇଏଟା ବ୍ୟାରେଜଟା ହେବା କଥା, ସେଗୁଡ଼ା ନିଷ୍ପତ୍ତି ହେଇପାରିନି। ସେଗୁଡ଼ା ନିଷ୍ପତ୍ତି ପାଇଁ ସେ ଉପରକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କାଲିଠୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଆମ କାମ ତା ସହିତ ଆଗେଇବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ କରନ୍ତି, ତାହେଲେ ତ ଆନ୍ଦୋଳନ ଦୁର୍ବାର ହେବ, ଆଉ ଏଥିରେ କିଛି ଭାବିବାର ନାହିଁ।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।